ହିସାବରେ ଜଣେ ମା ହିସାବରେ?
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଭାରି ଦୁଃଖର ଖବର। ସେଥିପାଇଁ ଆମେ ରମାଦେବୀ ୟୁନିଭର୍ସିଟି ପରିବାର ତରଫରୁ ଆମେ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ।
ବୁମ୍ ଡାଉନ୍।
ଆଉ ପିଲାମାନେ ଏଇଟା ଅର୍ଗାନାଇଜ କରିଛନ୍ତି, ମୋତେ ଜଣେଇଲେ। ତେଣୁ ମୁଁ ଆଉ ଆମର ଚେୟାରମ୍ୟାନ୍ ହିନ୍ଦୁ କାଉନସିଲ୍ ମଧ୍ୟ ଆମେ ଆସିକି ଶ୍ରଦ୍ଧାଞ୍ଜଳି ଦେଲୁ। ଦୁଃଖ ବିଷୟ ତ ନିଶ୍ଚିତ ଭାବରେ, କିନ୍ତୁ ପୋଲିସ ତାର କାମ କରିବ, ଯିଏ ଦୋଷୀ ତାଙ୍କୁ ଦଣ୍ଡ ପାଇବା ଦରକାର।
ମାନେ କୋଉ ଭଳିଆ ଦଣ୍ଡ ବିଧାନ ଯୋଉ ଯାହାକି ଦୃଷ୍ଟାନ୍ତମୂଳକ ହେଇପାରିବ ଯେ?
ନାଇଁ, ସେଇଟା ତ ସେ ବିଷୟରେ ମୁଁ କିଛି କହିପାରିବିନି। ଯୋଉଟା ଆମର ଯୋଉ ନିୟମ ଥିବ, ସେ ନିୟମ ଭିତରେ ଯାହା ହବା କଥା।
ବହୁତ ସମୟ ଦେଖାଯାଏ କଲେଜ ଛାତ୍ରୀମାନେ ଘରୁ ଗୋଟେ କଥା କହିକି ଆସିଥାନ୍ତି, ବାହାରେ ଅଲଗା ଜାଗାରେ ରହିଥାନ୍ତି, ଘର ପରିବାରକୁ ଜଣେଇ ନଥାନ୍ତି। ସେ ବିଷୟରେ ନିଶ୍ଚୟ ରୂପେ ଭିସି ଉପରେ ଆପଣ କହିବେ କି କିଛି କଟକଣା କରାଯାଉ, ଛାତ୍ରଛାତ୍ରୀମାନେ ନିଜ ଦାୟିତ୍ୱ ନେବେ?
ନାଇଁ, କଟକଣା ନାହିଁ। ଆମେ ପିଲାମାନଙ୍କୁ ଗୋଟେ ଜିନିଷ କରିପାରୁ, ପିଲାମାନଙ୍କୁ ଏଇଥିରୁ ଦ୍ୱାରା ଆମେ କହିପାରିବୁ ଯେ ଆଟଲିଷ୍ଟ ପରିବାର ନିଜର ସୁରକ୍ଷା ପାଇଁ ପରିବାରଙ୍କ ଠାରେ ମିଛ କଥା କହିକି ଆସିକି ଏଭଳି ଗୋଟେ ଘଟଣା ଘଟିବାଟା ନିଶ୍ଚିତ ଦୁଃଖଦ। ୟା ପାଇଁ ଆମ ପରିବାର, ଆମେ ଅଭିଭାବକମାନେ ମଧ୍ୟ ଟିକେ ସଚେତନ ହେଇକି ଆମ ଝିଅମାନଙ୍କୁ ମଧ୍ୟ ଟିକେ ଆୱେୟାର କରିବା ଦରକାର, ଆଲର୍ଟ କରିବା ଦରକାର ଯେ କୌଣସି ମିଛର ପ୍ରଶ୍ରୟ ନେଇକି ଏଭଳି କୌଣସି ସିଚୁଏସନ୍ କ୍ରିଏଟ୍ କରନ୍ତୁନି, ଯାହାଦ୍ୱାରା କି ସେମାନେ ଏମିତି ଦୁଃଖଦ ପରିଣତି ହେବ।